ପ୍ରଭୁ ମା ଷଠି ଓଷା। ଏହି ଓଷାରେ ଭାଦ୍ରବ ମାସ ଅମାବାସ୍ୟା ପରେ ଶୁକ୍ଳ ଷଠି ଦିନ କରାଯାଏ। ଏହାକୁ ସଧବା ଓ ବିଧବା ଉଭୟ କରିଥାନ୍ତି। ଏ ଓଷା ଦେବୀ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଖା ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ତ? ନିଶ୍ଚିତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଉ ଆଜି କ'ଣ ପୂଜା ଜାଣିଛନ୍ତି? ଆଜି ହେଉଛି ଷଠି ଓଷା। ଏଇଟା କେତେ ଘରେ ହୁଏ, କେତେ ଘରେ ହୁଏନି ଏମିତି, କିନ୍ତୁ ଆମ ଘରେ ସବୁ ପୂଜା ଅଛି। ତ ଆଜି ଷଠି ଓଷା। ଷଠି ଓଷା ପାଇଁ ସବୁ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଚାଲ ଦେଖିବା। ଫ୍ରେଣ୍ଡସ୍, ଏଇ ଷଠି ଓଷାରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯାହା ଘରେ ବି ଅଛି ପୂଜା, ତ ଆପଣମାନେ ବି କମେଣ୍ଟରେ ଜଣେଇବେ। କମେଣ୍ଟରେ ପୂଜା କେମିତି କରୁଛନ୍ତି, କେମିତି ସବୁ ଜଣେଇବେ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ପୁରା ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ବି ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆମର ଯେଉଁ ପୂଜାରେ, ଷଠି ଓଷା ପୂଜାରେ ତରକାରୀ ଆଉ 6 ପ୍ରକାର ପନିପରିବା ପଡ଼େ ତରକାରୀରେ। ଆଉ ଏଥିରେ ଆଉ ଶାଗ ହୁଏ, ଆଉ ପିଠା, ଚକୁଳି ପିଠା ଆଉ ମଣ୍ଡା ହୁଏ। ତ ପିଠା ମୁଁ କରିନି, ଷ୍ଟାର୍ଟ କରିବି। ଆଉ ସେଥିପାଇଁ ବି ବିରି ବଟା ହେଇଛି। ଆଉ ଏଥିରେ ଇଏ ହେଇଛି, କହନ୍ତି ମଟର ସବୁ ଚଣା ଫଣା ବତୁରେଇଛି। ଆଉ ଭାତ ବି ହେବ, ଭାତ ବି ପୂଜା ହେବ। ସବୁ ଆଉ କରିସାରିଲା ପରେ ଦେଖେଇବି। ଆଉ ଏବେ ସେ ଯେଉଁ ଷଠି ଓଷା ମାଆଙ୍କ ପୂଜା ପାଇଲି, ମୁଁ ଏଠି ଡାଳ, ତାର ଯେଉଁ ଗଛ ସବୁ ଅଣା ହୁଏ ଠାକୁରଙ୍କର, ଗଛ ଆଣିଛି। ତ ମୁଁ ଏବେ ଠାକୁର ଘର ପୋଛାପୋଛି କରିକି ଠାକୁର ବସେଇବା। ଆଉ ଦେଖନ୍ତୁ, ଆମର ଠାକୁର ମୁଁ ସଜେଇଛି ଷଠି ଓଷାଙ୍କର। କାହାର କେମିତି ସଜା ହୁଏ, ତ ମୁଁ ଠାକୁର ହିଁ ଏମିତି ସଜେଇଛି। ଏମିତି ସଜେଇଛି ଠାକୁରଙ୍କୁ। ମଣ୍ଡା ପିଠା ତ ହେଇଛି ସେପଟେ, ଏପଟେ କାକରା ପିଠା। ଆଉ ତ ଭାତ ହେଇଗଲାଣି। ଆଉ ସିଏ ଶାଗ ଖରଡ଼ା। ଇଏ ତରକାରୀ ସବୁ ପୂଜା। ଏବେ ଠାକୁରଙ୍କୁ ଉଠେଇବା। ତ ମୁଁ ଏବେ ଉଠେଇବି, ସେଥିପାଇଁ ଆଉ ଫୋନ୍ଟା ତ ଧରିପାରିବିନି। ଆଉ ଏଇ ବଜ୍ରମୂଳି, ଯେଉଁ ବଜ୍ରମୂଳି କହୁଛି, ସରି, ଷଠି ଓଷାଙ୍କର ଯେଉଁ ଗଛଟା, ସେଟା ରଖିଥିବି। ପିଲାମାନଙ୍କୁ ତ ବାଡ଼ା ହୁଏ ଆଉ ସେଥିରେ, ଆଉ ସେଟା ରଖିଥିବି। ଆଉ ବାକି ଯାହା ସବୁ ସଫାସଫି ସବୁ କରିବି, ଠାକୁରଙ୍କୁ ଉଠେଇବି। ତ ପରେ ଦେଖିବା। ଆଉ ଯେଉଁ ଷଠି ଓଷାର ଯେଉଁ ଗଛରେ ପିଲାଙ୍କୁ ବାଡ଼ା ହେଇନଥିଲା, ତ ବାଡ଼ଉଛି। ଠାକୁର କେମିତି ଭଲରେ ରଖିଥିବେ।
ଜୋରେ ତୁଳସୀ ପତ୍ର ଗଲା, ଗୋଟେ ହେଲା।
ଗୋଟେ ଦେ, ଗୋଟେ।
ସରିଲା ଆମର ଆଜିର ପୂଜା। ଫ୍ରେଣ୍ଡସ୍, ଆଜି ଆମର ପୂଜା ଶେଷ ହେଲା। ତ ଆପଣ ଏବେ ଦେଖିଲେ ପିଲାଙ୍କୁ ସେ ଯେଉଁ ବାଡ଼ିରେ, ତାଙ୍କର ଯେଉଁ ଗଛରେ ପିଲାଙ୍କୁ ଏମିତି ବାଡ଼ା ହୁଏ 7 ଥର। ତ ପିଲାମାନେ କେମିତି ଭଲରେ ରହିବା ପାଇଁ ଆଉ ଭଗବାନ ତାଙ୍କୁ ଆୟୁଷ ଦେଇ ମା ରଖିଥାନ୍ତୁ, ସେଥିପାଇଁ ବି ମୁଁ ତାଙ୍କୁ ସେ ବାଡ଼ିରେ ବାଡ଼େଇଲି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଯାହା ଯାହା ଘରେ ଥିବ ପୂଜା ଥିବ, ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ମୋ ଇଏରେ କରିଛି ପୂଜା, ତ ଆପଣମାନେ ଦେଖନ୍ତୁ ଆଉ କେଉଁଠି କେମିତି, ତାପରେ କମେଣ୍ଟ ଦେବେ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ଦେବେ। ରହୁଛି, ବାଏ।